ଆମେ ଆଉ ଏକ ଏକ୍ସପେରିମେଣ୍ଟ ନେଇ ଆସିବା, ଦେଖିବା ପାଣି ଭିତରେ କେମିତି ନିଆଁ ଜଳୁଛି। ପାଣି ଭିତରେ କେମିତି ନିଆଁ ଜଳିବ, ପାଣି ଭିତରେ କେମିତି ନିଆଁ ଜଳୁଛି ଆମେ ଦେଖିବା। ଇଏ ହେଉଛି ଆମର ସାଇନ୍ସ ଏକ୍ସପେରିମେଣ୍ଟ। ଇଏ କୌଣସି ମ୍ୟାଜିକ୍ ନୁହେଁ। ଏଇଟା ହେଉଛି କ'ଣ? Science experiment. ଇଏ କୌଣସି ମ୍ୟାଜିକ୍ ନୁହେଁ। ତାପରେ ମୁଁ ବୁଝେଇଦେବି କାହିଁକି ଜଳିଲା। ଭଲ ଦେଖେଇବ। ଲିଭିଗଲା କାହିଁକି? ପବନ ଦଉଛି। ଫ୍ୟାନ୍ଟା ବନ୍ଦ କଲୁ, ଆଗ ଫ୍ୟାନ୍ଟା ବନ୍ଦ କର। ପବନ ଦବା ଯୋଗୁଁ ଲିଭିଗଲା। ଦେଖ, ପାଣି ଭିତରେ କେମିତି ନିଆଁ ଜଳୁଛି ଛୁଆ। ୟାର କାରଣ ଆକୁ ଆସ, ଏଠି ଦେଖିବ। ଆରେ ଏଠିକି ଆସ, ଦେଖିବ ନିଆଁ ଭିତରେ, ପାଣି ଭିତରେ କେମିତି ନିଆଁଟା ଜଳୁଛି। ଏହାର କାରଣ କ'ଣ ହେଇପାରେ ବୁଝିବା। ଏହାର କାରଣ କ'ଣ ହେଇପାରେ ଜାଣିଛ? ଏହାର କାରଣ ହେଉଛି, ଏବେ ଆଉ ଲିଭିଦେବା, କାଚ ତାତିଯିବ। ଯେହେତୁ ଗ୍ଲାସ୍ ତାତିଯିବ, ତ ଏ ତାତିବାର କାରଣ ହେଲା, ଇଏ ଜଳିବାର କାରଣ ହେଉଛି, ପ୍ରତ୍ୟେକ ବସ୍ତୁ ଜଳିବା ପାଇଁ ତାର ଗୋଟେ ପ୍ରଜ୍ୱଳନ ତାପମାତ୍ରା ଦରକାର, ମୁଁ କହୁଥିଲି। ତ ଯେହେତୁ ଏଥିରେ ନେଲପାଲିସ ଅଛି, ନେଲପାଲିସର ତ ଏଇ ଯେଉଁ ଛୁଆ, ଏବେ ଆସ ଆମେ ଶିଖିବା କାହିଁକି ପାଣି ଭିତରେ ନିଆଁଟା ଜଳିଲା। ତାର କାରଣ ହେଉଛି ଯେ ମୁଁ ଏ ପାଣି ଭିତରେ କିଛି ନେଲପାଲିସ ପକେଇଥିଲି। ନେଲପାଲିସ ଯେଉଁଟାକି ସ୍ପିରିଟରେ ତିଆରି, ତୁମେ ଜାଣିଛ, ସ୍ପିରିଟ, କିରୋସିନି ବା ଆମର ଯେଉଁ ପେଟ୍ରୋଲ, ଇଏ ସବୁ କ'ଣ କହିଲ? ୟାର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ଗୋଟିଏ ବସ୍ତୁ ଜଳିବା ପାଇଁ ହେଲେ ପ୍ରଥମେ ତାର ପ୍ରଜ୍ୱଳନ ତାପମାତ୍ରା ଦରକାର। ଯାହାର ବେଶୀ ଥିବ ସେ ଡେରିରେ ନିଆଁ ଲାଗିବ, ଆଉ ଯାହାର ପ୍ରଜ୍ୱଳନ ତାପମାତ୍ରା କମ୍ ଥିବ ସେ ତୁରନ୍ତ ନିଆଁ ଲଗେଇଦେବ। ତେଣୁ ଇଏ ଯେଉଁ ନେଲପାଲିସ, ୟାର ଯେଉଁ ଆମର କହିଥିଲି ପ୍ରଜ୍ୱଳନ ତାପମାତ୍ରା ୟାର ବହୁତ କମ୍। ତେଣୁ ଏ ତୁରନ୍ତ ଜଳ ଥିଲେ ବି ନିଆଁ ଧରିନେବ, କାହିଁକିନା ୟାର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ଏବେ ବୁଝିଲ? ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ। ରହିଲି, ବାଏ।